ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ଗଗନ ବିହାରୀ ଜେନା ଜଣେ ମିଷ୍ଟଭାଷୀ, ଉଚ୍ଚଶିକ୍ଷିତ, ପରୋପକାରୀ ମଣିଷ ଥିଲେ। ବରୀ ବ୍ଲକର ସେ ଏକମାତ୍ର ନିର୍ବିବାଦୀୟ ରାଜନେତା ବୋଲି କୁହାଯାଇପାରେ। ଅଞ୍ଚଳର ସମସ୍ତ ସାମାଜିକ କାର୍ଯ୍ୟ ତଥା ସାମାଜିକ ସମସ୍ୟା ସମାଧାନ କରିବାରେ ତାଙ୍କର ହାତ ରହିଥିଲା। ବ୍ରାହ୍ମଣୀ ନଦୀରେ ପୋଲ ହେଉ ବା ବ୍ରାହ୍ମଣୀ ବଞ୍ଚାଅ ଆନ୍ଦୋଳନ ହେଉ, ସବୁଠି ତାଙ୍କର ଥିଲା ଭୂମିକା। ସେ ସ୍ୱାଧୀନତା ସଂଗ୍ରାମୀ ରାମଚନ୍ଦ୍ର ଜେନାଙ୍କ ସୁପୁତ୍ର। ସଭା ସମିତିରେ ସେ ନିଜକୁ ସଂଗ୍ରାମୀ ପୁତ୍ର କହିବା ଅପେକ୍ଷା ଚାଷୀର ପୁଅ ବୋଲି କହିବାକୁ ବେଶୀ ପସନ୍ଦ କରିଥାନ୍ତି। ବରୀର ସମସ୍ୟା ବିଷୟରେ ରାଜ୍ୟପାଳ ବା ମୁଖ୍ୟମନ୍ତ୍ରୀଙ୍କ ସେ ଦୃଷ୍ଟି ଆକର୍ଷଣ କରିପାରୁଥିଲେ। ସେ ଅତି ନମ୍ର ସ୍ୱଭାବର ମଣିଷ ଥିଲେ। ତାଙ୍କ ବିୟୋଗରେ ବରୀ ଜଣେ ସୁପୁତ୍ରକୁ ହରାଇଲା ବୋଲି କୁହାଯାଏ। ତାଙ୍କ ପରେ ବରୀରେ ଭାଇଚାରା ରାଜନୀତି ସମାପ୍ତ ଘଟିଛି। ସେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲାବେଳେ ବ୍ଲକରୁ ପିସି କାରବାର ବନ୍ଦ ହୋଇଥିଲା। ସବୁ ଦଳର ରାଜନୈତିକ କର୍ମୀ ତାଙ୍କୁ ସମ୍ମାନ ଦେଉଥିଲେ। ବାପାଙ୍କ ପାଇଁ ପୁଅକୁ କରାଗଲା ସମ୍ବର୍ଦ୍ଧିତ। ୱାର୍ଲଡ ଓଡ଼ିଶା ସୋସାଇଟି ତରଫରୁ ବରୀର ଗର୍ବ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଗଗନ ବିହାରୀ ଜେନାଙ୍କୁ ତାଙ୍କର କାର୍ଯ୍ୟଧାରା ଓ ନିଆରା ବ୍ୟକ୍ତିତ୍ୱ ପାଇଁ ୱାର୍ଲଡ ଓଡ଼ିଶା ସୋସାଇଟି ତରଫରୁ ସମ୍ବର୍ଦ୍ଧନା କରାଯିବାର ବ୍ୟବସ୍ଥା କରାଯାଇଥିଲା। ହେଲେ ତାଙ୍କର ଦେହାନ୍ତ ପରେ ତାଙ୍କର ଏକମାତ୍ର ପୁଅ ରାଜକିଶୋର ଜେନାଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।